ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରା ପୁର ପଞ୍ଚାୟତରେ ଥିବା ମନ୍ତେଇ ନଈ ବାଲିଆପାଳ ଘାଟ ସମ୍ମୁଖରେ। ଦେଖିପାରୁଥିବେ, ବାତ୍ୟା ଦାନାର ପ୍ରକୋପ ବର୍ତ୍ତମାନ ପରିଲିଖିତ ହୋଇସାରିଲାଣି। ପବନ ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିଛି। ଏହି ପରିସ୍ଥିତିରେ ବର୍ତ୍ତମାନ ଏଠିକାର ବାସିନ୍ଦା ଆମେ ପଚାରି ବୁଝିବା କେତେ ଭୟଭୀତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପବନ ସାଙ୍ଗ ପବନ ବହିବାରେ ଲାଗିଛି। ବର୍ତ୍ତମାନ ମୁଁ ପଚାରିବି, ଆପଣ ବର୍ତ୍ତମାନ ଦାନାକୁ ନେଇ କେତେ ଚିନ୍ତିତରେ ଅଛନ୍ତି?
ଆମେ ତ ଦାନାକୁ ନେଇ ବହୁତ ଚିନ୍ତିତରେ ଅଛୁ, ମାନେ କଚା ଘରେ ରହୁଛୁ ଆଉ ଏବଂ ବର୍ଷାର ପ୍ରତାପ ଅଧିକ ଅଛି ଆଉ କଚା ଘରର ପବନ ବି ଅଧିକ ଅଛି। ଆମେ ବହୁତ ଭୟ ଭିତରେ ରହୁଛୁ।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆହେଇଛି ଯେ କି ଆପଣ କେମିତି ସୁରକ୍ଷିତ ରହିବେ। ଯେଉଁମାନଙ୍କର କଚ୍ଚା ଘର ଅଛି ତାକୁ ବାତ୍ୟା ଆଶ୍ରୟସ୍ଥଳୀକି ନିଆଯିବ। କ'ଣ ସେପରି ଆପଣଙ୍କର କ'ଣ ପଦକ୍ଷେପ ନେଇନାହାନ୍ତି କି?
ହଁ, ପ୍ରଶାସନ ଆମର ପଦକ୍ଷେପ ନେଇଛନ୍ତି, କିନ୍ତୁ ସରପଞ୍ଚ ଆସିନାହାନ୍ତି। ସରପଞ୍ଚ ଏପର୍ଯ୍ୟନ୍ତ ଆସିକି କହିନାହାନ୍ତି ଯେ କେଉଁଠି ରହିବା ପାଇଁ। ଆଉ ଆମେ ବହୁତ ଭୟ ଭିତରେ ରହିଛୁ। ଆଉ ରାତିରେ କହୁଛନ୍ତି ବର୍ଷା ଅଧିକ, ମାନେ ବାତ୍ୟା ଦାନା ଅଧିକ ଭୟଭୀତ କରିବ, ସେଇ ଯୋଗୁରୁ ଆମେ ରାତି ଅନିଦ୍ରା ହେବାକୁ ପଡ଼ିବ।
ସାର୍, କ'ଣ କହିବେ ବାତ୍ୟାକୁ ନେଇକି? କ'ଣ କେତେ ଇଏ ଅଛନ୍ତି, କ'ଣ କହିବେ?
ସାର୍, ଆମେ ବହୁତ ଦୁଃଖିତର ଅଛୁ ଆଉ ଏଇ ବାତ୍ୟା ପାଇଁ ଆମେ ଟିକେ ଅପେକ୍ଷା କରୁଛୁ କ'ଣ ହେବ। ସରପଞ୍ଚ ମାନେ ଆସିକି ଦେଖା କରିବେ, ଅନୁରୋଧ କରୁଛୁ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଓଡ୍ରାଫ ଟିମ୍, ଆମେ ତାଙ୍କର ମତାମତ ନେବା। ବର୍ତ୍ତମାନ ଆମ ପାଖରେ ଓଡ୍ରାଫ ଟିମ୍ର ହାବିଲଦାର ସାର୍ ଅଛନ୍ତି। ଆମେ ପଚାରି ବୁଝିବା ସମ୍ଭାବ୍ୟ ବାତ୍ୟା ଯେ କି ଦାନାରେ କିଭଳି ମୁକାବିଲା କରିବେ। ସାର୍, ଆପଣଙ୍କୁ TR 24 ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଆପଣ ପ୍ରସ୍ତୁତି ଅଛନ୍ତି, ଯେଉଁ ବାତ୍ୟା ଦାନା ଆପଣଙ୍କ ଦାନାକୁ କିଭଳି ମୁକାବିଲା କରିବେ?
ଦେଖନ୍ତୁ, ଆମେ ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଉରକେଲାରୁ ଗୋଟେ 31 ଜଣିଆ ଟିମ୍ ଆସିଛୁ। କଲେକ୍ଟର ଭଦ୍ରକଙ୍କୁ ରିପୋର୍ଟ କଲୁ, କଲେକ୍ଟର ଆମକୁ ପଠାଇଲେ, ଚାନ୍ଦବାଲି ବିଡ଼ିଓଙ୍କୁ ରିପୋର୍ଟ କଲୁ। ବିଡ଼ିଓ ଆମକୁ ଟିମ୍ ହାଇଟ୍ କଲେ। ଆମେ ତିନିଟା ଟିମ୍ ଅଛି, ତିନିଟା ଗ୍ରାମ ପଞ୍ଚାୟତ, 10 10 ମେମ୍ବର ଅଛନ୍ତି। ଆମ ପାଖରେ ସମସ୍ତ ପ୍ରକାର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଇକ୍ୱିପମେଣ୍ଟ ଯଥା chainsaw, two man chainsaw, boat, OBM, power light, generator, Aska light, ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି। ଆମେ ଫାଷ୍ଟ ସରକାରଙ୍କର ଜିରୋ କାଜୁଆଲିଟି ଲକ୍ଷ୍ୟରେ କାମ କରିବୁ। ସବୁ ପ୍ରକାର ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରିବୁ।
ଯେମିତି ପ୍ରତ୍ୟେକ ମଣିଷଙ୍କ ଜୀବନ ସୁରକ୍ଷିତ, ସେଥିପାଇଁ କ'ଣ ଆପଣ ଆପଣଙ୍କ ତରଫରୁ କ'ଣ ଆଉ ଏକ୍ସଟ୍ରା ପଦକ୍ଷେପ ନେଇଛନ୍ତି?
ଆମେ ଯେତିକି ଯେ ସାର୍ ଯେମିତି କହିଲେ, ଆମର କେତେଟା ବାତ୍ୟା ଆମେ ଫେସ୍ କରିବା ସାରିଛୁ, ତାର ମାନେ ଏକ୍ସପିରିଏନ୍ସ ଆମ ପିଲାଙ୍କ ପାଖରେ ଅଛି। ଏବେ ବାତ୍ୟା ପରେ ତ ଆମେ ଯାହା ମୁକାବିଲା ଆମ ପିଲା କରିବେ, ବାତ୍ୟା ଚାଲୁଥିବା ସମୟରେ ମଧ୍ୟରେ ଯଦି ଯେକୌଣସି ଜନସାଧାରଣ କୌଣସି ଅସୁବିଧାରେ ଫସିଯାଆନ୍ତି କି ଘର ଫର କିଛି ହୁଏ, ତାଙ୍କୁ ଇଭାକୁଏଟ୍ କରିବା ପାଇଁ ବାତ୍ୟା ଚାଲୁଥିବା ସମୟରେ ମଧ୍ୟ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ନାଇଁ, ଆମେ ସମ୍ଭାବ୍ୟ ବାତ୍ୟାର ଯାହା ଅନୁମାନ କରାଯାଉଛି ଯେ କି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଆଲୋକର ମାନେ ଠିକ୍ ନଥିବ, ଅନ୍ଧକାର ଥିବ। ସେହି ସମୟରେ ଆପଣଙ୍କର ଅନ୍ଧକାର ସମୟରେ କେମିତି ପ୍ରିକସନ୍ ନେବେ?
ଆମର ଯେଉଁ ସର୍ଚ୍ଚିଂ ଲାଇଟ୍ ଅଛି, ତା ସାହାଯ୍ୟରେ, ଆମର ଆସ୍କା ଲାଇଟ୍ ତା ସାହାଯ୍ୟରେ ତାକୁ ନେଇକି ଆମେ ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ
ସମ୍ପୂର୍ଣ୍ଣ ପ୍ରସ୍ତୁତ।
ସମ୍ପୂର୍ଣ୍ଣ।
ପ୍ରଶାସନଙ୍କ ତରଫରୁ ଓଡ୍ରାଫ ଟିମ୍ ଆମେ ହାବିଲଦାରଙ୍କ ପାଖରୁ ମତାମତ ଶୁଣୁଥିଲୁ ଯେ କି ଯେକୌଣସି ପରିସ୍ଥିତିରେ ସିଏ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ। କହୁଥିଲେ ବର୍ତ୍ତମାନ ଦେଖିବେ ବାତ୍ୟା ଦାନା, ପବନର ବେଗ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର ଗଛ ବର୍ତ୍ତମାନ ଦୋହଲିବାକୁ ଲାଗିଲାଣି। ପାଣି ମଧ୍ୟ, ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ହେଉଛି। ପବନର ବେଗ ବର୍ତ୍ତମାନ 50ରୁ 60 କିଲୋମିଟର ରେ ବହୁଛି ଘଣ୍ଟା ପ୍ରତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.